ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତ ଥର ମାନଙ୍କରେ ଆମେ ସଂଖ୍ୟା, ଅଙ୍କ, ସଂଖ୍ୟାର ସ୍ଥାନୀୟ ମାନ ଏବଂ ସେହି ସମ୍ପର୍କିତ କେତେ ଗୁଡ଼ିଏ ଗଣିତର ସମାଧାନ କରିସାରିଲେଣି। ଏବେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଯାଉଛେ, ଯେଉଁଟା ସମସ୍ତଙ୍କର ଜୀବନ ସାରା ପ୍ରତିଟି କ୍ଷେତ୍ରରେ ଆମର ଦରକାର। ଆମେ ପାଠ ପଢ଼େ ବା ନ ପଢ଼େ, ଚାକିରି କରେ, ବ୍ୟବସାୟ କରେ, ସବୁ କ୍ଷେତ୍ରରେ ଆମର ଦରକାର। ସେଇଥିପାଇଁ ସେ କାମ ସେଇ କଥାଟିକୁ ନେଇ ଗୋଟିଏ କଥା ଅଛି, ଆମ ଓଡ଼ିଆରେ ଗୋଟିଏ କଥା ଅଛି, ହର ଗୁଣ ଫେଡ଼ ମିଶା ଆଉ ସବୁ ପାଠ ଫସର ଫସା। ଅର୍ଥାତ୍ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ହେଉଛି ମିଶାଣ, ଫେଡ଼ାଣ, ଗୁଣନ, ହରଣ। କାରଣ ଏଇ ଚାରୋଟି ଜିନିଷ ଆମର ସବୁବେଳେ ଦରକାର ହେଇଥାଏ। ଏବଂ ତୁମେ ଯଦିଓ ମିଶାଣ ଫେଡ଼ାଣ ଜାଣିଛ, କିନ୍ତୁ ମୋର ଏଇ ଯେଉଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଥିରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆମେ ଫେଡ଼ାଣ କରିବା, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା, ତାକୁ ମଧ୍ୟ ଠିକ୍ ଭାବରେ ଦେଖିବ। ଏଣୁ ଆମେ ବର୍ତ୍ତମାନ ସେଇ ଯୋଗ ସମ୍ପର୍କିତ କିଛି ଆଲୋଚନା କରିବା ଏବଂ କିଛି ପ୍ରଶ୍ନ ସମାଧାନ କରିବା। ଏଣୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଶେଷରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛେ ଏବଂ ତାଙ୍କର କିଭଳି ସମାଧାନ କରାଯାଉଛି ତାକୁ ମଧ୍ୟ ଲକ୍ଷ୍ୟ କରିବ। ଦେଖ, ଆଜି ଆମେ ଯେଉଁ ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣର ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଯୋଗ କାମଟି କରୁଛେ, ତାର କେତେ ଗୁଡ଼ିଏ ନିୟମ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସେଇଠି ହେଉଛି କ'ଣ ନା, ଦୁଇଟି ବିଭିନ୍ନ ପରିମାଣର ସମଜାତୀୟ ଜିନିଷ, ସାମଗ୍ରୀ, ଉପକରଣ ଏଇ ଇତ୍ୟାଦିକୁ ଆମେ ଏକାଠି କରିବାକୁ ଯୋଗ କୁହାଯାଏ। ଏଣୁ ସମାନ ଜାତିର କଥାଟି ହେଉଛି ଯେ ସମାନ ଜାତିର ଜିନିଷଟିକୁ ଆମେ ସବୁବେଳେ ମିଶାଇଥାଉ। ଗୋଟିଏ ଖଟ ସହିତ ଆମେ ଚାରିଟା ପାଞ୍ଚଟା ଖଟ ସହିତ ଚାରିଟା ବଲ୍କୁ ମିଶାଇ ପାରିବା ନାହିଁ। ଆମେ ସବୁବେଳେ ଚାରିଟା ବଲ୍ ସହିତ ପୁଣି ପାଞ୍ଚଟା ବଲ୍ ହେଉ, 10ଟା ବଲ୍ ହେଉ ମିଶାଇ ପାରିବା। ଏଣୁ ସମଜାତୀୟ ଜିନିଷ ସହିତ ତାକୁ ଯେଉଁ ଏକାଠି କରୁ ତାକୁ ଆମେ ଯୋଗ କହୁଛେ ଏବଂ ଏହି ଦୁଇଟିର ମୋଟ ପରିମାଣକୁ ଆମେ କହିଥାଉ ଯୋଗଫଳ। ମନେକର ପାଞ୍ଚଟା ଦିଆସିଲି ଥିଲା, ଆଉ ପାଞ୍ଚଟା ତୁମର ବାପା ଆଣିଲେ, ତାହେଲେ ଏବେ 10ଟା ଦିଆସିଲି ତୁମ ଘରେ ହେଲା। ଏଣୁ ସେଇ ଯେଉଁ 10ଟା ଦିଆସିଲି ଆମେ ପାଇଲେ, ସେଇଠି ହେଉଛି ଯୋଗଫଳ। ଏଣୁ ଏବେ ତାପରେ ଦ୍ୱିତୀୟ କଥାଟି ଆସୁଛି, ସମଜାତୀୟ ଜିନିଷର ଯୋଗ ବା ମିଶାଣ କରାଯାଏ। ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କେବେ ହେଲେ ଆମେ ପାଞ୍ଚଟା ନଡ଼ିଆ ସହିତ ତିନିଟା ଆମ୍ବକୁ ମିଶାଇକିରି କହିପାରିବା ନାହିଁ ତିନିଟା ଆମ୍ବ, କି ତାକୁ ମିଶାଇ ଦେଇକିରି ପାଞ୍ଚ ତିନି ଆଠଟା ଆମ୍ବ କହିପାରିବା ନାହିଁ, କି ଆଠଟା ନଡ଼ିଆ କହିପାରିବା ନାହିଁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଇଛି ପିଲାମାନେ ଦେଖିଥାଅ ଯେ ସମଜାତୀୟ ଜିନିଷ ସହିତ ସବୁବେଳେ ମିଶାଣ ହେଇଥାଏ। ଦ୍ୱିତୀୟ ନିୟମଟି ହେଉଛି ଏଇଟା, ବୁଝିପାରିଲେ ଆମେ? ଯୋଗ କଲାବେଳେ ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁସାରେ ଲେଖାଯାଏ, ଯୋଗଫଳକୁ ମଧ୍ୟ ସ୍ଥାନୀୟ ମାନ ଅନୁସାରେ ଲେଖାଯାଏ। ତାହେଲେ ସବୁଠାରୁ ବଡ଼ ବଡ଼ କଥା ହେଉଛି ଯେ ଆମେ ମନେକର ଲେଖିଲେ 5270, ତା ସହିତ ଆମେ ଗୋଟେ ଛୋଟିଆ ସଂଖ୍ୟାଟିଏ ମିଶାଇବାକୁ ଯାଉଛେ, ମନେକର ଆମେ 25 ମିଶାଇବା। ଏଣୁ ଯଦି ଆମେ 25ଟି ମିଶାଇବା, ତାହେଲେ ଆମେ ସେଇ 25ର ଏକକ ସ୍ଥାନ ଅନୁସାରେ ଆମେ ରଖିବା କ'ଣ? ଏକକ ଘରେ ରଖିବା 5 ଏବଂ ଦଶକ ଘରେ ରଖିବା 2। ହଁ ନା ନାହିଁ? ତୁମକୁ ମୁଁ କହିଥିଲି ସ୍ଥାନୀୟ ମାନ ପଢ଼ାଇଲା ବେଳେ। ଏବଂ ଏଇଟା ହେଉଛି ତୁମର ଶହ, ଏଇଟା ହେଉଛି ହଜାର। ଏଣୁ ଯେଉଁ ସ୍ଥାନରେ ଯେଉଁଟା ରହିବା କଥା ଆମେ ସେଇ ସିଧାରେ ରଖିକିରି ମିଶାଣଟି କରିବା। ଯଦି ଆମେ ତାର ସ୍ଥାନ ଟିକିଏ ବଦଳାଇ ଦେବା, ତାହେଲେ ଅସୁବିଧା କ'ଣ ହେବ ତୁମେ ଜାଣିଛ। ଦେଖ, ଆମେ ବର୍ତ୍ତମାନ ମନେକର ଏଇ ମିଶାଣଟି କରୁଛେ, ଏଇଟାକୁ ମୁଁ ଏଇଠି ରଖିଦେଲି, ଏଇଠି 25ଟିକୁ ଆଣିକିରି ଏଇଠି ରଖିଦେଲି। ଦେଖ ପିଲାମାନେ, ତାହେଲେ ଏଇଠି କ'ଣ ହେବ ଉତ୍ତର? 0 7 5 2 7, ଏଠି ହେଇଗଲା 7। ଦେଖ, ଆମେ 5270 ଦେହରେ 25 ମିଶାଇଲେ, କିନ୍ତୁ ଦେଖିଲା ବେଳକୁ ଆମେ ପାଉଛେ କ'ଣ? 7770। Is it possible? ଏହା କେବେ ସମ୍ଭବ ନୁହଁ। ଏଣୁ ଆମେ ସବୁବେଳେ ଏଠିକୁ ମନେ ରଖିବା ଯେ ଯେଉଁ ଦୁଇଟି ଯାକ ସଂଖ୍ୟାକୁ ଆମେ ଯୋଗ କରିବା, ତାକୁ ସବୁବେଳେ ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇକିରି ଲେଖିବା। ଏଣୁ ଯଦି ଆମେ ସେମିତି ନ ସଜେଇବା, ତାହେଲେ ଅସୁବିଧା କ'ଣ ହେବ ନା ଆମେ ଆମର ମିଶାଣଟି ଭୁଲ ହେଇଯିବ। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଦ୍ୱିତୀୟ ନିୟମକୁ ଆମେ ମାନେ ଆସିବା। ଦ୍ୱିତୀୟ ନିୟମଟି କ'ଣ? ଏଇଠି ଯେଉଁ ଆମେ ମିଶାଣଟି କଲେ ଜାଣିଲ, 5 ସହିତ 0 ମିଶାଇଲେ 5 ରହିଲା, 7 2 9, 2 କି 2 ତଳକୁ ଓହ୍ଲେଇଲା ଏବଂ 5କୁ 5 ତଳକୁ ଓହ୍ଲେଇଲା। ଏଣୁ ଆମେ ପାଇଲେ କେତେ ନା 5295। ଏଣୁ ତୁମେମାନେ ବୁଝିପାରୁଥିବ ଏଇଟା। ଏଣୁ ଦଶକ ସିଧାରେ ଦଶକକୁ ରଖିଲେ ଏବଂ ଏକକ ସ୍ଥାନ ଅନୁସାରେ ଏକକକୁ ମଧ୍ୟ ଆମକୁ ରଖିବାକୁ ପଡ଼ିଲା। ତାପରେ ଆଉ ଗୋଟେ ନିୟମ ତୁମେ ଏଇଟା ଜାଣିଛ ସବୁବେଳେ, ବର୍ତ୍ତମାନ ମଧ୍ୟ ଆମେ ଏଇଟାକୁ କଲେ ଯେ ଦେଖ, ଏଠି ଯେକୌଣସି ସଂଖ୍ୟା ସହ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। ଅର୍ଥାତ୍ ଆମେ ଏଇଠି ଦେଖ ଥିଲା ଏଇଠି ଆମର ଶୂନ, ଶୂନ ସହିତ ଏଠି ମିଶାଇଲେ କ'ଣ ପାଞ୍ଚଟି ମିଶାଇଲେ ସେଇ ସେମ୍ ପାଞ୍ଚଟି ଆମେ ପାଇଲେ। ଅର୍ଥାତ୍ 0 ଯୁକ୍ତ 5 ସମାନ 5। ତାହେଲେ ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ନିୟମ ଦେଇଛି, ଗୋଟିଏ ସଂଖ୍ୟା ସହ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ଠାରୁ ଅଧିକ ହୁଏ। ଆମେ ଶୂନଟା ମିଶାଇଲେ କେବଳ ସେଇ ସଂଖ୍ୟା ଆମେ ପାଇବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୂନ ବ୍ୟତିରେକେ ଆମେ ମନେକର 4 ସହିତ 5 ମିଶାଇଲେ ତାହେଲେ ଆମେ 9 ପାଉଛେ। ତେଣୁ କୁହାଯାଉଛି ନିୟମଟି, ଗୋଟିଏ ସଂଖ୍ୟା ସହ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟାଠାରୁ ଅଧିକ ହୁଏ। ଯଦି ମୂଳ ସଂଖ୍ୟାଟି ଆମେ 4 ଧରୁଛେ, 4 ସାଥିରେ ଯଦି 5ରେ ମିଶାଉଛେ ତାହେଲେ ଆମେ କ'ଣ ପାଇବା? 9 ପାଇବା। ଏଣୁ ମୂଳ ସଂଖ୍ୟା ଥିଲା 4 ଏବଂ 5 ତାହାରେ ମିଶିବାର ହେଲା 9, ଅର୍ଥାତ୍ ମୂଳ ସଂଖ୍ୟାଠାରୁ ସେ ଅଧିକ ହେଲା, ଅର୍ଥାତ୍ ମିଶାଣ ଫଳଟି ଯୋଗଫଳଟି ମୂଳ ସଂଖ୍ୟାଠାରୁ ଅଧିକ ହେଲା। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ନିୟମଟି ଆମେ ପଢ଼ିବା ସେଇ ଯୋଗ ସମ୍ପର୍କିତ। ଦୁଇଟି ସଂଖ୍ୟାକୁ ଯୋଗ କଲାବେଳେ ସେହି ଦୁଇଟି ସଂଖ୍ୟାର କ୍ରମ ବଦଳାଇଲେ ମଧ୍ୟ ଯୋଗଫଳ ବଦଳେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ସବୁଠାରୁ। ଯେ ଦେଖ, ଏଇଠି ମୁଁ ତାର ଉଦାହରଣ ଦେଇଛି ଯେ 325 ସହିତ ଆମେ 28 ମିଶାଇଲେ ଯେତିକି ହେବ, 28 ସହିତ 325 ମିଶାଇଲେ ମଧ୍ୟ ସେତିକି ହେବ। ଅର୍ଥାତ୍ ତୁମେ ଯଦି ଉପର କ୍ଲାସ୍ରେ ଆମେ ଯେଉଁଟା କହୁଛେ A plus B is equal to B plus A, ଅର୍ଥାତ୍ ପ୍ରଥମ ସଂଖ୍ୟା ସହିତ ଆମେ ଦ୍ୱିତୀୟ ସଂଖ୍ୟା ମିଶାଇଲେ, ଏଠି ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟା ମିଶାଇଲେ, କିନ୍ତୁ ମିଶାଣ ଫଳର କିଛି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଏଇ ଛୋଟ ଏଇଠି ମଧ୍ୟ ଆମେ ମିଶାଣଟି କରିପାରି ଦେଖିପାରିବା। ଏବଂ 5 ଯୁକ୍ତ 4 ସମାନ 4 ଯୁକ୍ତ 5, ଅର୍ଥାତ୍ 4 ଯୁକ୍ତ 5 କଲେ ଏଠି ଆମେ 9 ପାଉଛେ, ଏଠି ମଧ୍ୟ 9 ପାଉଛେ। ଏଣୁ ଏବେ ଆମେ କେତେ ଗୁଡ଼ିଏ ନିୟମ ବିଷୟରେ ଜାଣିଲେଣି, ପଢ଼ିଲେଣି। ଏଣୁ ଏ କଥା ଗୁଡ଼ିକ ତୁମକୁ ମିଶାଣ କଲାବେଳେ ସବୁବେଳେ ସହାୟକ ହେବ। ଏଣୁ ଆସ କେତେ ଗୁଡ଼ିଏ ଯୋଗ କରିବା। ଏଠି ଆମର କେତେ ଗୁଡ଼ିଏ ଯୋଗ କରିବା ପାଇଁ ମୁଁ ତୁମକୁ ଦେଇଛି ଉଦାହରଣ। ଅର୍ଥାତ୍ ତୁମର ଗୋଟେ ଏଠି ବଡ଼ କଥା ସବୁ ଦେଇଛି, ଏକକ, ଦଶକ ଏବଂ ଶତକ। ଏ ତିନୋଟି ଜିନିଷକୁ ଆମେ ଲକ୍ଷ୍ୟ କରିବା। ଗୋଟେ ଛୋଟିଆ ଉଦାହରଣଟି ଆମର ନେଇଛି, କ୍ଲାସ୍ 3 ପିଲାଟିଏ ମଧ୍ୟ ଏ ମିଶାଣଟି କରୁଛି, ଏଣୁ ତୃତୀୟ ଶ୍ରେଣୀ ପିଲାଟି ସମାଧାନ କରୁଛି। ଏବଂ ଏଇଟା ଆମେ ସିଧାସଳଖ ଅନ୍ୟ ଘରକୁ କିଛି ନ ନେଇକରି କେମିତି ମିଶାଣ କରାଯାଉଛି ଆମେ ଜାଣିଲେ କରିପାରିବା। ଏଇଠି ଦେଖ, 3 ଆଉ 4 ମିଶିଲେ, 3 ସହିତ 4 ମିଶିଲେ କେତେ ହେବ? ତୁମେ ଜାଣିଛ ଯେ 3 ସହିତ 4 ମିଶିଲେ ନିଶ୍ଚିତ ରୂପେ 5, 6, 7। ଏଣୁ ଆମେ ଏଇଠି ନିଶ୍ଚିତ ରୂପେ ଏଇଠି ଆମେ 7 ପାଇବା। ଏଣୁ ଆମେ ଏଠି 7 ପାଇବା। ଦେଖ ପିଲାମାନେ, ଏଠି ଆମେ 7 ପାଇଲେ, ଏଠି 5 2 ମିଶିଲେ ମଧ୍ୟ 7, କିନ୍ତୁ ସବୁଠାରୁ ଏଠି ହେଉଛି 3 2 5। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏଠି ହେଉଛି 7 1, ଇଏ ହେଉଛି 7 10 ଏବଂ 5 ଦଶକ ଏବଂ 7 ଇଏ 5 ଏକକ। ଅର୍ଥାତ୍ ଏଠି ଆମେ ପାଇଲେ 577, ଯେଉଁଟା ହେଉଛି 500, 7 10 ଏବଂ 7 1। ତାହେଲେ ବୁଝିପାରିଲ, ଏଇଟା ଗୋଟିଏ ସାଧାରଣ ମିଶାଣ ଥିଲା, କିନ୍ତୁ ଆମେ ଅନ୍ୟ ପ୍ରକାର ଗୋଟିଏ ବଡ଼ ମିଶାଣଟିଏ କରୁଛେ ଏଠି, ଯେଉଁଠି ହଜାର, ଶତକ, ଦଶକ, ଏକକ ଘରର ସଂଖ୍ୟା ଦିଆଯାଇଛି। ତାହେଲେ ଦେଖ ପିଲାମାନେ, ଏଠି ଅଛି ଆମର 4306, 4306 ସହିତ ଆମେ 835କୁ ମିଶାଣ କରିବା। ବୁଝିଲ କେମିତି? ଏଇଠି ଦେଖ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ମୁଁ କହିଛି ଯେ 835 ଲେଖିଲା ବେଳେ ଆମେ ଶହ ଘର ସିଧାରେ 8ଟିକୁ ଲେଖିଲେ, ଦଶକ ସିଧାରେ 3 ଲେଖିଲେ, ଏକକ ସିଧାରେ ମଧ୍ୟ 5ଟିକୁ ଲେଖିଲେ। ଏଣୁ ତୁମେ ଯଦି ଏଇଭଳି ସ୍ଥାନ ଲେଖି ରଖିବାରେ ଭୁଲ କରିଦେବ, ତାହେଲେ ମିଶାଣଟି ଆମର ଭୁଲ ହେଇଯିବ। ତାହେଲେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଆମେ ଆସିବା ଯେ ଏଇଠି ହେଉଛି 5 ଯୁକ୍ତ 6, 6 5 11। 11 ଅର୍ଥ କ'ଣ ନା ତୁମେ ଜାଣିଛ, 11ଟା ହେଉଛି 1 10 1 1। ଏଣୁ ଆମେ ଯେତେବେଳେ କୁହେ ଖାଲି ନେଇଯିବା ଅର୍ଥ ସେୟା ନୁହେଁ, ଆମେ ଏଠି ଏକଟିଏ ରଖୁଛେ, ଅର୍ଥାତ 1 ଏକଟିଏ ରଖିଲେ ଏବଂ ଏଇ ଘରକୁ ଯେଉଁ ଆଣିଲେ, ପ୍ରକୃତରେ ଆମେ ଗୋଟେ କ'ଣ ଆଣିଲେ? 10ଟିଏ ଆଣିଲେ। ଏଣୁ 10 ଆଣିକିରି ଯେତେବେଳେ ଏଠି ଏଇ 1ଟି ସତ୍ର ମିଶାଉଛେ, ଏଠି ଆମେ 4 ପାଉଛେ, କିନ୍ତୁ ସେଇ ଯେଉଁ ଏଇ ସ୍ଥାନର ମୂଲ୍ୟ ହେଉଛି, ଇଏ ନିଜେ ହେଉଛି ଗୋଟେ କ'ଣ 3 10, ଏବଂ ଆମେ ଏଠୁ ଆଣିଲେ 1 10 ଏବଂ ସମୁଦାୟ ପାଇଲେ 4 10। ଏବଂ ତା ସହିତ ଶୂନଟେ ମିଶାଉଛେ, ଆମେ ଜାଣିଛେ ଶୂନ ସେଥିରେ ମିଶାଇଲେ ସେଇ ସଂଖ୍ୟା ହେବ, ମୁଁ କହିସାରିଲିଣି ତା ନିୟମ କଥା। ଏଣୁ ଏଠି ଆମେ ପାଇଲେ 4 10। ତାପରେ ଆସିବା, ଏଠୁ ଆଉ ଆମର କିଛି ନେବାର ନାହିଁ, କାରଣ ଏଠି ଆମର ଦଶ ଘରରୁ କିଛି ଆଉ ବଳୁନାହିଁ। କିନ୍ତୁ ଏଠିକି ଆମେ ଆସିଲେ ଦେଖ, 8 ଆଉ 3 ମିଶାଉଛେ, ଅର୍ଥାତ୍ 300 ସହିତ 800କୁ ମିଶାଉଛେ। ତାହେଲେ 8 3 କେତେ? 9 10 11। ତାହେଲେ 11ଟା ହେଉଛି କ'ଣ? 11 ଶତକ ବା 1100। ଏଇଟା ସବୁଠାରୁ ପିଲାମାନେ ବୁଝ, 11, ଏଠି ହେଉଛି କ'ଣ 1100। ଏଣୁ 1100ରୁ ଆମେ ଏଠି ଏକଟିଏ ରଖିଲେ, ଅର୍ଥାତ 100ଟିଏ ରଖିଲେ, ଏବଂ ଆମେ ଏଇ ଯେଉଁ ଘରକୁ ନେଉଛେ ଏଠି କ'ଣ ନେଉଛେ? 10 ଶହ ବା 1000ଟିଏ ନେଉଛେ। ତୁମେ ଜାଣିଛ ଯେ 1100 ମାନେ 1000, ତୁମେ ସଂଖ୍ୟା ପଢ଼ିଲା ବେଳେ ପଢ଼ିଛ 1100। ଏଣୁ ଆମେ ଏଇଠି 1100ରୁ ଏକଟିଏ ରଖିଲେ, ଅର୍ଥାତ୍ 100 ଏଇଠି ରଖିଲେ। ଏଇ କଥାଟି ହେଉଛି ଗଣିତ ପାଠର ଗୁମର କଥା। ଖାଲି ଆମେ ବୁଝିଦେଉ କ'ଣ ନା ଏକଟେ ସେଠିକି ନେଇଯିବ, କାହିଁକି ନେବା ଏବଂ ତାର ମୂଲ୍ୟ କେତେ, ଏବଂ ତାର ମୂଲ୍ୟ ହେଉଛି କେତେ ନା 1000। ଏବଂ 1000 ସହିତ ଆମେ 4000 ମିଶାଉଛେ, ଆମେ ଏଇଠି ପାଉଛେ 5000। ବା ଆମେ ଆକୁ ସହଜିଆ କରିବା ପାଇଁ ଏଇଠି ମଧ୍ୟ ଏଇ ଏକଟିକୁ ଲେଖିପାରିବା, ଏଠି ଯେଉଁ ଏକଟି ଆଣୁଛେ ଏଠି ମଧ୍ୟ ଲେଖିପାରିବା ତା ଉପରେ, ସୋ that ଆମକୁ ବୁଝିବା ପାଇଁ ସହଜ ହେବ। ଏବେ ବୁଝିପାରିଲ ପିଲାମାନେ, ଏ ମିଶାଣଟି ଆମେ କରିସାରିଲେଣି। ଏଣୁ ପରବର୍ତ୍ତୀ ଆଉ ଗୋଟିଏ ମିଶାଣକୁ ଆମେ ଯିବା। ଏଠି ଆଉ ଟିକେ ବଡ଼ ଧରଣର ମିଶାଣଟି ମୁଁ ଦେଇଛି, ଏକ ଦଶ ଏକକ ଦଶକ ଏବଂ ଏକକ ଦଶକ ଏବଂ ଶତକ ଘରର ମିଶାଣଟି ଆମେ ଦେଇଛେ। ଏଇଟା ଏକକ ଦଶକ ଏବଂ ଶତକ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। ତାହେଲେ 7 5 କେତେ ହେଲା? 12। ମୁଁ କହିଥିଲି ୟା ପୂର୍ବରୁ 12ରେ କେତେ ରହିବ ନା 2 ରଖି ଏକଟି ଆମେ ନେଲେ, ଅର୍ଥାତ୍ 2 ଏକଟାକୁ ରଖିଲେ ଏବଂ 1 ଦଶଟିକୁ ଏଠିକୁ ଆଣିଲେ। ଅର୍ଥାତ୍ ଏଠି ଅଛି କେତେ? 7 3 କେତେ ହେଲା? ଏଇଠି ଆମେ ଏକ ଟିକେ ଆଣି ସାରିଛେ ଏବଂ 7 1 8, 3 11। ତାହେଲେ 11ରୁ ଏଠି ଏକଟିଏ ରଖିଲେ ଏବଂ ଏଠିକି ମଧ୍ୟ ଏକଟିଏ ନେଲେ। ଅର୍ଥାତ୍ ଏଠି ଆମେ 11 କହିଲେ କ'ଣ ନା 11 10, 11 10 ମାନେ 110। 110ରୁ ଆମେ ଏଠି 10ଟିଏ ରଖିଲେ ଏବଂ ଶତକ ଘରକୁ ସେଇ ଏକଟିକୁ ନେଲେ। ତାହେଲେ ଏକ ଘରଟି ଏଠି ଯେଉଁ ଏକଟିଏ ନେଲେ ଏବଂ 8 1 9, 9 5 14, 14ରୁ ଏଠି ଆମେ 4 ରଖିବା ଏବଂ 14ରୁ ଆମେ 4ଟି ଏଠି ରଖୁଛେ ଏବଂ ଏଠିକି ଏକଟିଏ ନେଉଛେ। ତାହେଲେ ଏଠି ଏଇଟା ବୁଝିବା ଦରକାର, 14 ଯିଏ କ'ଣ ନା ଏଇଟା ହେଉଛି 1400। 1400ରୁ ଆମେ ଏଠି 400 ରଖିଲେ ଏବଂ 1000 ଅର୍ଥାତ୍ 1000 ଏ ଘରକୁ ନେଲେ। ବୁଝିଲା ପିଲାମାନେ? ତାହେଲେ 5 1 6, 6 8 6 14, ପୁଣି ଏଠି ଆମେ 4ଟି ରଖିଲେ ଅର୍ଥାତ୍ ଏବଂ ଏଠି 4ଟି ରଖିଲେ 14,000। ଏଠି ଆମେ ପାଉଛେ 14 ମାନେ କ'ଣ 14,000। ଏଣୁ 14,000ରୁ ଆମେ 4,000 ଏଠି ରଖିଲେ ଏବଂ ଏଠିକି ଏକଟି ନେଲେ, ଅର୍ଥାତ୍ 10,000 ଏଠିକି ନେଲେ। ଏକ ଅୟୁତ ଯାହା 10,000 ସେଇଆ ତୁମକୁ ଆଗରୁ ବୁଝିଛ। ଏବଂ 2 1 3, 6 3 9, ଅର୍ଥାତ୍ 9 ଅୟୁତ ଆମେ ଏଠି ପାଇଲେ। ଏବଂ ଏଠି ରହୁଛି 3 ଆଉ 4 ମିଶିଲେ ଏଠି ହେଉଛି 7, 7 ମାନେ 7 ଲକ୍ଷ। ଏଣୁ ସବୁବେଳେ ଆମେ ମିଶାଣ ଫଳ ମଧ୍ୟ ସ୍ଥାନୀୟ ମାନ ଅନୁସାରେ ଲେଖିବା। ହଁ ପିଲାମାନେ, ଏବେ ଆମେ ଏଇ ତିନୋଟି ସ୍ତମ୍ଭ ପ୍ରଣାଳୀରେ କେମିତି ମିଶାଣ କରିବା ଆମେ ଦେଖିସାରିଲେଣି। ଏଇ ତିନୋଟି ମିଶାଣ ମଧ୍ୟ ଆମେ କରିସାରିଲେଣି। ଏଣୁ ଏଇଗୁଡ଼ିକ ଯେଉଁ ତୁମ ବହିରେ ଦେଇଛି, ତୁମେ ସବୁ ଘରେ ପ୍ରାକ୍ଟିସ୍ କର ଏବଂ ଯଦି କେଉଁ ଜାଗାରେ ତୁମର ସନ୍ଦେହ ହେଉଛି, ଯଦି ବୁଝିବାରେ ଅସୁବିଧା ହେଉଛି, ତାକୁ ମଧ୍ୟ ଦେଖ। ଆକୁ ମଧ୍ୟ ତୁମର ଷଷ୍ଠ ଶ୍ରେଣୀର ଗଣିତ ବହିରେ ଦେଇଛି, ଏ ମିଶାଣ ଗୁଡ଼ିକ କରିବା ପାଇଁ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଦେଇଛି। ଏଣୁ ତୁମେ ଏଗୁଡ଼ିକ ମଧ୍ୟ କରିପାରିବ ଏବଂ ଯଦି ତୁମର କେଉଁ ଜାଗାରେ ଅସୁବିଧା ହେଲା, ତାକୁ ତୁମେମାନେ କମେଣ୍ଟ ବକ୍ସରେ ଲେଖିକିରି ମୋତେ ଜଣାଇବ। ଏଣୁ ମୁଁ ଏତିକିରେ ଆଜିର କାର୍ଯ୍ୟକ୍ରମ ଶେଷ କରୁଛି। ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ ଏ ସମସ୍ୟା ଭିତ୍ତିକ ପ୍ରଶ୍ନର ଆଲୋଚନା କରିବା। ଏଣୁ thank you all, thank you for your watching.